ଆଜିର ଦୁନିଆରେ ମଣିଷ ସଫଳତାର ଶୀର୍ଷରେ ପାଦ ଦେବା ପଛରେ ରହିଛି ଶିକ୍ଷା। ଆମେ ପାଠ ପଢ଼ିବା ପାଇଁ ବହି, ଖାତା, ପେନ୍, ପେନ୍ସିଲ୍, କମ୍ପ୍ୟୁଟର ଆଦି ବ୍ୟବହାର କରୁ। ତେବେ ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଅକ୍ଷର। ଆମେ ମାତୃଭାଷା ସହ ଇଂରାଜୀ ଭଳି ଅନ୍ୟ ଭାଷାରେ ମଧ୍ୟ ପାଠ ପଢ଼ିଥାଉ। ସେ ଓଡ଼ିଆ ହେଉ କି ଇଂଲିଶ, ସବୁଥିରେ ଲିପି ବା ଅକ୍ଷର ରହିଛି। ଆମେ ତାକୁ ପ୍ରଥମେ ଆଖିରେ ଦେଖି ଚିହ୍ନୁ ଓ ପରେ ସେହି ଅକ୍ଷରକୁ ଅଭ୍ୟାସ କରୁ। ସେହିଠାରୁ ଆମର ପାଠପଢ଼ା ଓ ଲେଖା ଅଭ୍ୟାସ ଆରମ୍ଭ ହୁଏ। ଭାବିଲେ ଦେଖି, ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ କେମିତି ପାଠ ପଢ଼ୁଥିବେ? ସେମାନଙ୍କ ପାଇଁ କ'ଣ ଶିକ୍ଷା ବ୍ୟବସ୍ଥା ରହିଛି? ଚାଲନ୍ତୁ ଆଜି ଦେଖିବା ଆଉ ଜାଣିବା। ସାଧାରଣ ମଣିଷମାନଙ୍କ ଭଳି ଆଖିକୁ ଦେଖାଯାଉନଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଲିପି ବାହାର କରାଯାଇଛି, ଯାହାର ନାମ ବ୍ରେଲି। ଏମାନେ ଲେଖିବା ପାଇଁ ବ୍ୟବହାର କରନ୍ତି ଗୋଟିଏ ମୁନିଆ ଲୁହା କଣ୍ଟା। ସ୍ଲେଟ୍ କି ଖାତାରେ ଆମେ ଯେମିତି ଲେଖନ୍ତି, ସେମାନଙ୍କ ଲେଖିବା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। କେବଳ 6ଟି ଡଟ୍ ମାଧ୍ୟମରେ ସେମାନେ ଲେଖିଥାନ୍ତି। ଆମର ଇଂରାଜୀରେ 26 ଏବଂ ଓଡ଼ିଆରେ 49ଟି ଅକ୍ଷର ରହିଛି। ପୁଣି ସଂଖ୍ୟା ରହିଛି 1ରୁ 100। ତେବେ ସେମାନେ 6ଟି ଡଟ୍ ମାଧ୍ୟମରେ ସାରା ବିଶ୍ୱକୁ ଉପସ୍ଥାପନା କରିପାରନ୍ତି। ଏକଥା ଶୁଣିବା ପରେ ଆପଣମାନଙ୍କର ନିଶ୍ଚୟ ଉତ୍ସାହ ଜାଗ୍ରତ ହୋଇଥିବ, ଏହା କେମିତି ସମ୍ଭବ? ଆସନ୍ତୁ ତେବେ ଦୃଶ୍ୟାବଳୀ ସହିତ ବ୍ରେଲି ଲିପି କିଏ ବାହାର କରିଛନ୍ତି ତାଙ୍କ ବିଷୟରେ ଜାଣିବା। ଏହି ବ୍ରେଲ୍ ଲିପିର ଉଦ୍ଭାବକ ହେଉଛନ୍ତି ଲୁଇସ୍ ବ୍ରେଲି। ସେ ଫ୍ରାନ୍ସ ଦେଶର ଲୋକ। ପିଲାଟି ବେଳେ ବାପାଙ୍କର କୌଣସି ଏକ ଯନ୍ତ୍ରରେ ତାଙ୍କର ଦୁଇ ଆଖିର ଦୃଷ୍ଟିଶକ୍ତି ଚାଲିଯାଇଥିଲା, ଯାହାଫଳରେ ଲୁଇସ୍ ଆଉ ପାଠ ପଢ଼ିପାରିନଥିଲେ। ତେଣୁ ସେ ଅନେକ ଚିନ୍ତା କରି ଏହି ଲିପି ବାହାର କରିଥିଲେ, ଯାହା ତାଙ୍କରି ନାମ ଅନୁସାରେ ରଖାଯାଇଥିଲା ବ୍ରେଲି ଲିପି। ଏହାକୁ ସମଗ୍ର ବିଶ୍ୱରେ ବ୍ୟବହାର କରାଯାଉଛି, ପାଠ୍ୟପୁସ୍ତକରେ ସ୍ଥାନ ପାଇଛି। ଏହା ପ୍ରଥମେ ଇଂଲିଶ ଥିଲା, ଏବେ କିନ୍ତୁ ଓଡ଼ିଆର କିଛି ବୁଦ୍ଧିମାନ ବ୍ୟକ୍ତି କେଇ ପାଦ ଆଗକୁ ଯାଇ ସେହି ଇଂଲିଶ ଅକ୍ଷରକୁ ଓଡ଼ିଆ ଲିପି କରି ବ୍ୟବହାର କରୁଛନ୍ତି। ଖାଲି ସେତିକି ନୁହେଁ, ରାମାୟଣ, ଗୀତା, ଭାଗବତ, ମହାଭାରତ ଆଦି ପୁରାଣ ସବୁ ବ୍ରେଲି ଲିପିରେ ମଧ୍ୟ ଲେଖାଯାଇଛି, ଯାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆଗକୁ ଯେମିତି ଟାଇପିଂ ମେସିନ୍ ଥିଲା, ଠିକ୍ ସେମିତି ବ୍ରେଲି ଲିପିର ଟାଇପିଂ ମେସିନ୍ ମଧ୍ୟ ରହିଛି। ଏହି ଦୃଷ୍ଟି ଦିବ୍ୟାଙ୍ଗମାନେ ବ୍ରେଲି ଲିପିରେ ପାଠ ପଢ଼ି ଦେଶର ବିଭିନ୍ନ କ୍ଷେତ୍ରରେ ଏବଂ ଆମ ରାଜ୍ୟ ଓଡ଼ିଶାର ଅନେକ ସ୍ଥାନରେ ଚାକିରି ମଧ୍ୟ ପାଇପାରିଛନ୍ତି।
ଆମର ଷ୍ଟେନୋଗ୍ରାଫି ଯେଉଁ ଏଇଟା ବ୍ରେଲି ଲିପି ଉପରେ ସେଟା ଆମକୁ ଆଧାରିତ। କିନ୍ତୁ ଜାଣନ୍ତୁ, ସର୍ଟ ଫର୍ମ ବା ଯେଉଁ ଷ୍ଟେନୋଗ୍ରାଫି ଯେଉଁ କହୁଛନ୍ତି, ଷ୍ଟେନୋଗ୍ରାଫି କହିଲେ ଟାଇପ୍ ସର୍ଟ ବୋଥକୁ ବୁଝେଇବ। କିନ୍ତୁ ଯେ ନର୍ମାଲି ଲୋକ ଯେଉଁମାନେ ଷ୍ଟେନୋଗ୍ରାଫର କରୁଛନ୍ତି, ସର୍ଟ ଫର୍ମ ଯେଉଁ ଲେଖୁଛନ୍ତି, ସେମାନେ ଯେମିତି ସର୍ଟ ଫର୍ମ କରୁଛନ୍ତି, ଆମେ ମଧ୍ୟ ସେମିତି ସର୍ଟ ଫର୍ମରେ ଲେଖାଲେଖି କରୁଛୁ। କିନ୍ତୁ ଡିଫରେନ୍ସ ହେଉଛି ଯେତିକି, ସେମାନେ ପେନ୍ ଆଣ୍ଡ ପେପର ଲେଖୁଛନ୍ତି, ଆମ ଯେଉଁ ଷ୍ଟେନୋଗ୍ରାଫର, ଆମ ଯେଉଁ ପିଲାମାନେ କରୁଛନ୍ତି, ସେମାନେ ବ୍ରେଲି ସ୍କ୍ରିପ୍ଟରେ ଲେଖୁଛନ୍ତି। ଆମର ତ ଅଫିସର ଡିକ୍ଟେସନ୍ ଦେଲେ ତାଙ୍କୁ ନୋଟ୍ କରି ଦେବା କଥା, ଟାଇପ୍ କରିକି ବା କମ୍ପ୍ୟୁଟର କରିକି। ତ ତାଙ୍କ ତ ଜାଣିବା ଦରକାର ନାହିଁ। ସର୍ଟ ଫର୍ମରେ ଆମର ନିଜେ ଷ୍ଟେନୋଗ୍ରାଫର କେବଳ କନଫର୍ମ ହେବ। ସେଥିପାଇଁ ସେ ନର୍ମାଲ ପେନ୍ ପେପରରେ ଲେଖୁଥିଲା ବେଳେ ଆମେ ସର୍ଟ ଫର୍ମରେ ବ୍ରେଲି ଲିପିରେ ଆମେ ନୋଟ୍ କରି ତାଙ୍କୁ ଦେଉ ଏବଂ ନର୍ମାଲି ଲୋକ ଯେମିତି ଟାଇପ୍ କରିକି ବା କମ୍ପ୍ୟୁଟର କରି ଦେଉଛନ୍ତି, ସେମିତି ଆମ ପିଲାମାନେ ଆମର କମ୍ପ୍ୟୁଟର କରିକି ବା ଟାଇପ୍ କରିକି ଅଥରିଟିକି ଆମେ ତାଙ୍କୁ ଦେଇଦେଉ ଲେଖାଟା।
ବ୍ରେଲ୍ ଲିପିଟା କେଉଁଠୁ ଆସିଛି? କିଏ ବ୍ରେଲ୍ ଲିପି ବାହାର କରିଥିଲେ?
ବ୍ରେଲି ଲିପି ଆକ୍ଚୁଆଲି ଆମର 1809 ମସିହାରେ ମହାତ୍ମା ଲୁଇସ୍ ବ୍ରେଲ୍ ଏଇ ଅକ୍ଷରଟା ସେ ତ ଜନ୍ମ ନେଇଥିଲେ 1809 ମସିହା ଜାନୁଆରୀ ମାସ 4 ତାରିଖ ଦିନ ଫ୍ରାନ୍ସ ଦେଶର କୁପବେରୀ ନାମକ ଏକ କ୍ଷୁଦ୍ର ଗ୍ରାମର ଗୋଟେ ମୋଚି ପରିବାରରେ ଜନ୍ମଗ୍ରହଣ କରିଥିଲେ।
ବ୍ରେଲ୍ ଲିପିରେ ତାଙ୍କୁ ଟାଇପ୍ ବିଷୟରେ ଶିକ୍ଷା ମୁଁ ଦିଏନି। ସାଇଟେଡ଼ରେ ଯେଉଁ ଟାଇପ୍ ମେସିନ୍ର ଯେଉଁ ଫର୍ମୁଲା ଅଛି 5ଟା, ସେଇଟାକୁ କମ୍ପ୍ଲିଟ୍ ଶିଖିଗଲା ପରେ ସେମାନେ ବ୍ରେଲ୍ରେ ଯେଉଁ ଡିକ୍ଟେସନ୍ ଆଣିଥାନ୍ତି, ସେ ମାନୁଆଲ୍ ଟାଇପ୍ ରାଇଟର୍ରେ ସେମାନେ ଟାଇପ୍ କରନ୍ତି। ଯେହେତୁ ଫିଙ୍ଗର ସେଟିଂ ହେଇଯାଇଥାଏ ଟାଇପ୍ ମେସିନ୍ରେ, ତାପରେ ଯାହା ବି ତାଙ୍କୁ ଡକାଯାଏ, ସେମାନେ ଟାଇପ୍ ମେସିନ୍ରେ ଟାଇପ୍ କରି ଦିଅନ୍ତି। ତାପରେ ଆମେ ତାକୁ ଦେଖିକି କରେକ୍ସନ୍ କରୁ, ସେଇଟା କେତେଟା ମିଷ୍ଟେକ୍ କଲେ, କେଉଁ ୱାର୍ଡ଼ଟା ଛାଡ଼ିଗଲେ, କେଉଁଠି ସ୍ପେଲିଂ ମିଷ୍ଟେକ୍ କଲେ, ସେଇଟା ଆମେ ସାଇଟେଡ଼ରେ ଆମେ ତାକୁ କରେକ୍ସନ୍ କରୁ। ଆଉ ତାଙ୍କୁ ସେଇଟାକୁ ଆମେ ତାଙ୍କୁ ଜଣେଇଦଉ, ତୁମ ଏଇ ସ୍ପେଲିଂଟା ଭୁଲ ହେଇଛି, ଆଉ ଥରେ ଟାଇପ୍ କରିବାକୁ ପଡ଼ିବ।
ଆଶ୍ଚର୍ଯ୍ୟ ଲାଗେ କି ଜଣେ ଦୃଷ୍ଟିହୀନ ହିଁ ନିଜ କଷ୍ଟ ଓ ଅନୁଭବରୁ ଏହି ଲିପି ତିଆରି କରିଥିଲେ।
ଯାହା ସାରା ଦୁନିଆର ଦୃଷ୍ଟି ଦିବ୍ୟାଙ୍ଗଙ୍କୁ ଆଜି ରାହା ଦେଖାଉଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।